ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ପୁଣି ଆଉ ସ୍ୱାଗତ କରିବା ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ଗଲେ? ରାଉରକେଲା ମେଳଣ ପଡ଼ିଆ। ଦେଖନ୍ତୁ କେତେ ବଡ଼ ମେଳଣ ପଡ଼ିଆ। ଆଉ ଏଇ ମେଳଣ ପଡ଼ିଆରେ ଦୀପାବଳି ଉପଲକ୍ଷେ ବହୁତ ସାରା ବାଣ ଦୋକାନ ଅଛି। ତାପରେ ଦୀପ ଦୋକାନ, ତେଲ ଦୋକାନ, ଘିଅ ଦୋକାନ ସବୁ ଏଇଠି ଅଛି ହେଲା। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ତା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଏହି ଦିନରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରିକି ତାଙ୍କ ଘରକୁ ଫେରିଥିଲେ। ତ ତା ଉପଲକ୍ଷେ ଲୋକମାନେ ଯେଉଁ ଦୀପ ଲଗେଇଥିଲେ, ତାପରେ ଧୀରେ ଧୀରେ ଏଇଟା ବଢ଼ିଲା। ତାପରେ ଲୋକମାନେ ବାଣ ଫୁଟେଇଲେ, ଏନ୍ଜୟ କଲେ। ତ ଏଇ ଉପଲକ୍ଷେ ଆମେ ପୁଅ, ମୁଁ ଆଉ ଦୀପ୍ତି ଭାଇ ତ ଆସିଛୁ ଟିକେ ବାଣ ଦୋକାନ ଦେଖିବୁ, ବାଣ ଫାଣ ମଧ୍ୟ କିଣିବୁ ଆଉ ଟିକେ ବୁଲାବୁଲି କରି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରାଉରକେଲା ମେଳଣ ପଡ଼ିଆ ବାଣ ଦୋକାନ। ଧନ୍ୟବାଦ। ତ ସାଙ୍ଗମାନେ, ଏଇଟା ଦେଖୁଥିବେ ଆପଣ କେତେ ସାରା ଗାଡ଼ି ପାର୍କିଂ ହେଇଛି ହେଲା। ଏଇଟା ହେଉଛି ରାଉରକେଲାର ମେଳଣ ପଡ଼ିଆ। ତ ଫାଷ୍ଟ ଆମେ ଦେଖିବା ସେପଟେ ଯିବା, ଆଗ ଏପଟେ ଆସିଯିବା, ଦୀପ ଦୋକାନ ଦେଖି ଆସିବା। ତ ଏଇଟା ହେଉଛି ଆମର ମେଳଣ ପଡ଼ିଆ। ଏଇଠି ବହୁତ ସାରା ଫେଷ୍ଟିଭାଲ୍ ହୁଏ, ଯାତ୍ରା ହୁଏ, ସବୁ ଏଇଠି ହୁଏ। ରାବଣ ପୋଡ଼ି ମଧ୍ୟ ଏଇଠି ହୁଏ। ତ ଏଇଟା ହେଉଛି ଆମର ଦେଖନ୍ତୁ ସବୁ କେତେ ସାରା ଦୋକାନ। ଏଠି ଫୁଡ଼୍ ଷ୍ଟଲ୍ ଲାଗିଛି, ସେପଟେ ବାଣ ଦୋକାନ ଅଛି। ଆଉ ଏଠି ଦେଖନ୍ତୁ ସବୁ ପୂଜା ପାଇଁକା ଛାଞ୍ଚ, ଘିଅ, ଦୀପ ସବୁ ଏଠି ମିଳୁଛି। ଦେଖନ୍ତୁ।
କାଟି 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 ତାର 220 ହେଲା।
ସବୁ ମୁରୁଜ ଫୁରୁଜ ଦୋକାନ ସବୁ ଅଛି ଏଠି। କେତେ ସାରା ବାଣ ଫାଣ ବିକ୍ରି ହେଉଛି, ଲାଣ୍ଟେନ୍ ଆଉ ଦୀପ ଦୋକାନ ସବୁ। ବାକି ଏଠି କାଉଁରିଆ କାଠି ଦୋକାନ ଦେଖ, କେତେ ସାରା କାଉଁରିଆ କାଠି, ବଡ଼ ବଡ଼ିଆ ଡାକିବା ପାଇଁ ହେଲା। ଦୀପ୍ତି ଭାଇ, କ'ଣ କହୁଛ ତମେ? ଭାଇ, କ'ଣ କହୁଛ?
ବହୁତ ବଡ଼ ବାଣ ମାର୍କେଟଟା, ଭଲ ଲାଗୁଛି। ଏଇଠି ଆମେ ଲାଷ୍ଟ ଟାଇମ୍ ଆସିଥିଲେ ଦୁର୍ଗା ପୂଜା, ମା ଦୁର୍ଗା ଭସାଣିରେ ଏଇଠି ବହୁତ ମେଢ଼ ଆସିଥିଲା। ଆଉ ବର୍ତ୍ତମାନ ପୁଣି ଆମେ ଫେରେ ଆସିଛନ୍ତି ବାଣ ମାର୍କେଟ।
କାଉଁରିଆ ସବୁ କାଠି ବିକ୍ରି ହେଉଛି ବଡ଼ ବଡ଼ ଡାକିବା ପାଇଁ ହେଲା। ତା ଭିତରେ ହେଲେ ମାର୍କେଟ ଅଛି।
ସାଙ୍ଗମାନେ, ଆପଣ ଦେଖୁଥିବେ ସାମ୍ନାରେ କେତେ ସାରା ଦୋକାନ ଲାଗିଛି ଆଉ ଗୁପଚୁପ ମଧ୍ୟ ବିକ୍ରି ହେଉଛି, ଏପଟେ କାଉରି କାଠି ବିକ୍ରି ହେଉଛି। ଆଉ ସାମ୍ନାରେ ହେଉଛି ବହୁତ ବଡ଼ ବାଣ ଦୋକାନ ହେଲା।
ଏ ଭିତରେ ଯିବା।
ବାଣ ଦୋକାନଟା, ତ ତା ଭିତରେ ପଶିବା ଆଉ ଦେଖିବା କେତେ ପ୍ରକାର ଆଉ କ'ଣ କ'ଣ ବାଣ ସବୁ ମିଳୁଛି।
ଭିତରେ ହେଲା ଆମର ବାଣ ମାର୍କେଟ।
ଆଉ ଏଇଟା ହେଉଛି ଜାଣିଲେ 13 ନମ୍ବର ମେଳଣ ପଡ଼ିଆ। ଏଠି ବହୁତ ସାରା ପ୍ରୋଗ୍ରାମ ହୁଏ। ତ ଆପଣ ଆମର ଅଲରେଡ଼ି ବହୁତ ସାରା ଭିଡ଼ିଓ ଦେଖିଥିବେ। ତ ଆମେ ପଶିଲୁ ଫାଷ୍ଟ 1 ନମ୍ବର କାଉଣ୍ଟର। ଆଉ ଏଠି ବହୁତ ସାରା ଦୋକାନ ଅଛି, ଏମିତି ନାହିଁ କି ଏମିତି ଗୋଟେ ଦୁଇଟା ଦୋକାନ, ଏଠି ବହୁତ ସାରା ଦୋକାନ ଅଛି। ଆଉ ଏଠି ସୁଲଭ ଦରରେ ଆଉ ଶସ୍ତାରେ ବାଣ ମିଳେ, ଏମିତି କଷ୍ଟ। ଆଉ ସେଥିପାଇଁ ବହୁତ ଭିଡ଼। ଦେଖନ୍ତୁ କେତେ ସାରା ଭିଡ଼ ଅଛି। ଆଉ ବିଭିନ୍ନ ପ୍ରକାର ବାଣ ଏଠି ମିଳୁଛି, ଏମିତି ନାହିଁ ଗୋଟେ ଟାଇପ୍ର ବାଣ, ବିଭିନ୍ନ ପ୍ରକାର ବାଣ, ଛୋଟ ପିଲା ଫୁଟିବାଠୁ ଆରମ୍ଭ ବଡ଼ ପିଲା ଯାଏଁ ସବୁ ପ୍ରକାର ବାଣ ମିଳୁଛି। ଆଉ ଏମାନେ ଲାଇସେନ୍ସ ପ୍ରାପ୍ତ ଦୋକାନୀ ସବୁ, ଲାଇସେନ୍ସ ମିଳିଛି, ତ ସେଥିପାଇଁ ଏଠି ବିକୁଛନ୍ତି। ଆଉ ଏହାର ଟାଇମିଂ ହେଉଛି ସକାଳ 8ଟାରେ ଖୋଲି ଯାଉଛି ଆଉ ରାତି 9ଟା, 10ଟା, 11ଟା ଯାଏ ଖୋଲା ରହୁଛି। ଏମିତି ନାହିଁ ବନ୍ଦ ହେଇଯାଉଛି, ଖୋଲା ରହୁଛି। ଆଉ ଏଠି କେତେ ଭିଡ଼, ମାନେ ବାଣ ଦୋକାନରେ ଏତେ ଭିଡ଼ ଯେ ମାନେ ଟିକେ ଭିଡ଼ିଓ ବନେଇବା ପାଇଁ ବି ଜାଗା ନାହିଁ। ତ ଏମିତି ଆମେ ବୁଲି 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 ଦେଖିବା କେତେ ସାରା କାଉଣ୍ଟର ଅଛି, କ'ଣ ସବୁ ଏଠି ଅଛି। ତ ଆମ ସହିତ ଥାଆନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ବାଣ କିଣିବାକୁ ଏଠିକି ନିଶ୍ଚିନ୍ତ ଆସନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଭୁଲିବେନି, ବାରମ୍ବାର କହୁଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଏବଂ ଗୋଟେ ଛୋଟିଆ କମେଣ୍ଟ ଦେବେ କେମିତି କ'ଣ ଲାଗିଲା ଆମ ଭିଡ଼ିଓଟି। ଆଉ ଦୁଇପଟେ ଦେଖନ୍ତୁ କାଉଣି କାଠି ଲାଗିଛି, ଏପଟେ ବାଣ ଦୋକାନ ମଧ୍ୟ ଅଛି। ଆଉ ତେଲ, ଘିଅ, ବଳିତା ସବୁ ବିକ୍ରି ହେଉଛି।
ଲମ୍ବି ଯେତେ ଆପଣ ଭିତରକୁ ବସିବେ ସେତେ ପୁରା ଦୋକାନ ଲମ୍ବି ଲମ୍ବି ଯାଇଛି।
ତା ସାଙ୍ଗରେ ବହୁତ ସାରା ଫୁଡ୍ ଷ୍ଟଲ୍ ମଧ୍ୟ।
ଏଠି ବହୁତ ସାରା ସପ୍ ଅଛି। ଦେଖନ୍ତୁ କେତେ ସାରା ବାଣ ଦୋକାନ ହେଲା, ବହୁତ ବଡ଼ ବାଣ ଦୋକାନ। ବାଣ ସବୁ ଥୁଆ ହେଇଛି। ଏପଟେ ସରିଲା, ପୁଣି ଏପଟେ ଷ୍ଟାର୍ଟ ହେଲା। ଏଇଟା ଏତିକି।
ସାଙ୍ଗମାନେ, ଆପଣ ଦେଖୁଥିବେ ଆମେ ବୁଲି ବୁଲି ଆସି 80 ନମ୍ବର କାଉଣ୍ଟରରେ ପହଞ୍ଚିଲୁଣୁ ହେଲା। 80 ନମ୍ବର, 81, 82, ଏମିତି ପୁରା ଲାଇନ୍ ଯାକ ପୁରା ଲାଗିଛି ଦୋକାନ। ଆଉ ଦୋକାନ ସମସ୍ତଙ୍କ ନମ୍ବରିଂ କରାହେଇଛି। ଯାହାର ବି ଚିହ୍ନା ପରିଚୟ ଦୋକାନ ଥାନ୍ତି, ସେମାନେ ଖାଲି କହିଦେଲେ ଏଇ ନମ୍ବର ଦୋକାନକୁ ଆସ ବୋଲି, ଆପଣମାନେ ଆସିକି ଆରାମସେ ଦେଖିପାରିବେ। ଆଉ ସବୁ ଜାଗାରେ ଭିଡ଼, ଏମିତି ନାହିଁ କେଉଁ ଜାଗାରେ ଫାଙ୍କା ଅଛି। ତ ମୋତେ ଲାଗୁଛି ରାଉରକେଲାରେ ବହୁତ ସାରା ଲୋକ ବାଣ କିଣନ୍ତି ଆଉ ବହୁତ ବାଣ ଫୁଟାନ୍ତି। ତ ଏପଟେ ଆମେ ବୁଲି ସାରିଲେ ପୁଣି ସେପଟକୁ ଯିବା। ଖାଲି ଏଠି ଚାଲିବାରେ ଭାରି କଷ୍ଟ, ଗୋଡ଼ ହାତ ବିନ୍ଧିବ। ଆଉ ସେକେଣ୍ଡ କଥା ହେଲା ଧୂଳି ପ୍ରବଳ ହେଲା, ଧୂଳି ଉଡ଼ୁଛି। ଆଉ ବହୁତ ସାରା ଆମର ଭାଇମାନେ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ଲୋକମାନଙ୍କୁ ଯେ ଆସିବେ ଜଲ୍ଦି ବାଣ ବିକିକି ବାଣଟା ସରେଇ ଦେଇକି ଯିବେ।
ଆଜ୍ଞା, ଦେଖିବା, ଲୋକ ଦେଖିଲେ ଆସିବେ।
ଦେଖେଇଦବ ଟିକେ ଭାଇ।
ଆଉ
ହଁ, ଟିକେ ଦେଖ ଦେଖ, ଜଲ୍ଦି ଜଲ୍ଦି ଦେଖ, ଆମ ମାଲ ଖାଲି ହେଇଯାଉ।
ଏମିତି ଲମ୍ବା ହେଇକି ଲାଗିଛି ପୁରା ଏତେ ବାଟ ଯାଏଁ ହେଲା। ଯୁଆଡ଼େ ଯିବେ ସିଆଡ଼େ ଦୋକାନ ଖାଲି ଫୁଲ୍ ଦୋକାନ ଅଛି। ସବୁ ଲାଇନରେ ଲମ୍ବା ଲମ୍ବା ଦୋକାନ ପୁରା, ଯୁଆଡ଼େ ଯିବେ। ହାଏ, ଏଠି କେତେ ସାରା ଦୋକାନ। ଏଠି ପୁରା ଲମ୍ବା ଲାଇନ୍ ଲାଗିଛି ହେଲା। କେତେ ସାରା ଲାଇନ୍।
हाँ, और क्या चाहिए?
125, 150 ଦୋକାନ ଥିବ ନା, 150 ଦୋକାନ ଥିବ। ସାଙ୍ଗମାନେ, ଏଠି ଆରାଉଣ୍ଡ 150 ଉପରେ ଦୋକାନ ଅଛି ହେଲା। 150 ଟଙ୍କା ବାଣ ଦୋକାନ ଅଛି, ଷ୍ଟଲ୍ ପୁରା ଲାଗିଛି ଜୋରସୋରରେ। ଆଉ ସବୁ ଦୋକାନରେ ଭିଡ଼, ଏମିତି ନାହିଁ କେଉଁ ଦୋକାନ ଫାଙ୍କା ପଡ଼ିଛି। ଆଉ ଟିକେ ଭିତର ଦୋକାନ ଟିକେ ଫାଙ୍କା ଅଛି, ତ ଆପଣ ଆରାମସେ ଆସିବେ। ଏଠି ବହୁତ ଚିପ୍ ପ୍ରାଇସ୍ରେ ବାଣ ମିଳେ, ଶସ୍ତାରେ। ତ ଆପଣ ଆରାମସେ କିଣିପାରିବେ। ତ ଏଠୁ ଆମେ ବାହାରିକି ଯିବା, ଆଉ ଗୋଟେ ବାଣ ଦୋକାନ ଯିବା, ସେଠି ଦେଖିବା, ବୁଲିକି ଆସିବା ହେଲା। ଦେଖନ୍ତୁ କେତେ ଭିଡ଼ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ ସାରା ଦୋକାନ, ଅଲମୋଷ୍ଟ 150 ଉପରେ ଦୋକାନ ଅଛି। ଦୀପ୍ତି ଭାଇ, ତମକୁ କେମିତି ଲାଗିଲା କୁହ?
ମୁଁ ଦେଖିନି କେତେ।
150 ପାଖାପାଖି ଥିବ, 156, 156ଟା ଦୋକାନ ଆଦେହରେ ଅଛି।
କେତେ? 156। 156।
ପୁରା ଭିତରକୁ ଆସିବେ ଆରାମସେ ହେଲା।
ବଢ଼ିଆ ଚିପ୍ରେ ବି ଦଉଛନ୍ତି, ଭଲ ପ୍ରାଇସିଂ ଭଲ ଅଛି।
ତ ଆଜି ଅଛି, କାଲି ମଧ୍ୟ ଅଛି, ଲାଷ୍ଟ କାଲି। ତ ଆଜି ଅଧା ଫୁଟେଇବେ, କାଲି ଅଧା ଫୁଟେଇବେ। ତ ଆସିକି ଆପଣ କିଣିପାରିବେ। ତାପରେ ଆଉ ଗୋଟେ ବାଣ ଦୋକାନ ଯିବା ଆଉ ଦେଖିବା। ହୋପଫୁଲି ଆପଣଙ୍କୁ ଆମେ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ମଧ୍ୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦୀପାବଳିର ମଜା ନିଅନ୍ତୁ। କାହାକୁ ବି ହାର୍ମ କରନ୍ତୁ ନାହିଁ, ବାଣ ଦେଖିକି ଫୁଟାନ୍ତୁ ଆଉ ଜୋରସୋର ଫୁଟେଇବେନି।
ଆଉ ଆମ ବ୍ଲଗ୍ଟାକୁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଜମା ଦେଖୁନାହାନ୍ତି, ମୋତେ ଲାଗୁନି କାହିଁ ଆମର ତ ଭ୍ୟୁ ଯାଉନି ଆଉ।
ହଉ, ଯିବ ଯିବ।